ଗୋଟେରେ ତମ ବାପା ବାଛିଥିବା ପିଲାର ନାଁ ଲେଖା ହେଇଛି, ଆଉ ଗୋଟେରେ ମୋ ନାଁ। ତମ ଭାଗ୍ୟରେ ଯିଏ ଥିବ ତମ ହାତରେ ତା ନାଁ ଆସିବ। ଆଉ ଯଦି ମୋ ନାଁ ଆସେ ତାହେଲେ ତମ ବାପା ରାଜି ନହେଲେ ବି ବାହା ହେବାକୁ ପଡ଼ିବ ମୋତେ। ଆଉ ଯଦି ସେ ପିଲାର ନାଁ ଆସେ ତାହେଲେ ତମେ ତମ ବାପାଙ୍କ ଖୁସିରେ ବାହା ହେଇଯିବ। ସୋ ଯାହା ଆସିବ ସେଇଟା ଫାଇନାଲ୍। ଆକ୍ସେପ୍ଟ କରିବା ପାଇଁ ପଡ଼ିବ ଆମ ଦୁଇ ଜଣଙ୍କୁ। ପରେ ଆଉ କିଛି କଥାବାର୍ତ୍ତା ନାହିଁ। ତାପରେ ତମ ବାଟ ଅଲଗା, ମୋ ବାଟ ଅଲଗା।